ଆଜ୍ଞା ନମସ୍କାର। ଆପଣ କେମିତି ସେମାନେ ଏକା ମସ୍ତ ଥିବେ। କେବଳ ଦୁନିଆରେ ଏତେ ସାରା ଲୋକ ଭିତରେ ଗୋଟେ ଗୋଟେ ଲୋକ ଏମିତି ଥାଆନ୍ତି ଯେ ତମେ କିଛି ଗୋଟେ କଲେ ତମ ସପୋର୍ଟରେ ସେମାନେ ଥାଆନ୍ତି, କହନ୍ତି, "ହଁ ହଁ, ତୁ କିଛି କରେ, ଆମେ ତ ପଛରେ ଅଛୁ।" ଏମିତି ବି ଲୋକ ଥାଆନ୍ତି, ତମେ କିଛି କରିବାକୁ ଓଲଟା ତମ ପଛ ଆଡ଼ୁ ଗୋଡ଼ ସେ ଭିଡ଼ି ଦେବେ, "ତୁ କିଅଁ କରୁଛୁ? ଏଇଟା ତ ଭଲ କଥା ନୁହଁ।" ଇନ୍ତା ତମେ ତ କିଛି ଜୀବନରେ କିଛି କରିବନି, ଯିଏ କରୁଛି ତାକୁ କାହିଁ କରିବାକୁ ଦଉନି? ଇନ୍ତା ଏକା ଆମ ପାଖରେ ବି ସେମିତି ହେଲା। ସେମିତି ଏକା ମୁଁ କହିଲି ଇଗ୍ନୋର, ତାକୁ ଇଗ୍ନୋର କରିକି ଆମେ ଚାଲ ଆଗକୁ ବଢ଼ିବା। ଆମର ହେଇଗଲାଣି କଲରା ଚିପ୍ସ। ଚାଲ ତାକୁ କଲରା ଚିପ୍ସ ସାଙ୍ଗରେ ଆମେ କରିଦେବା ପକୁଡ଼ି। ତା ସାଙ୍ଗରେ ପିଆଜ, ଭୃସଙ୍ଗ ପତ୍ର ଦେଇ ପକୁଡ଼ି କରିଦେବା। ପକୁଡ଼ି କରିଦେଇ ଆରାମସେ ଭାତ ଖାଇଦେବା। ଭାତ ଖାଇଦେଇ ଲୋକଙ୍କ କଥାକୁ ଇଗ୍ନୋର କରିକି ଆମେ ଆଗକୁ ବଢ଼ିବା। ଜୀବନରେ ସବୁବେଳେ ଅନ୍ୟ କଥାକୁ ଇଗ୍ନୋର କରିକି ଆଗକୁ ବଢ଼ିବାଟି ହିଁ ଠିକ୍। ସେଥିପାଇଁ ଆପଣ ଯଦି ଏମିତି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲନ୍ତୁନି। ମୁଁ ଲୋକଙ୍କ କଥା ଇଗ୍ନୋର କରି ମୁଁ ବି ଆଗକୁ ବଢ଼ୁଛି। ରହୁଛି, ଲଭ୍ you, ଜୟ ଜଗନ୍ନାଥ ସାଙ୍ଗମାନେ।